ନମସ୍କାର, ମୁଁ ଶାନ୍ତନୁ। ରିମା ନ୍ୟୁଜ୍ ଅଫିସିଆଲ ଆସି ପହଞ୍ଚିଛି କୋଣାର୍କସ୍ଥିତ ମା ରାମଚଣ୍ଡୀ ପୀଠସ୍ଥଳୀରେ। କେଉଁଭଳି ଭାବରେ ମାଆଙ୍କର ନୀତିକ୍ରାନ୍ତି ପାଳନ କରାଯାଉଛି, ଐତିହ୍ୟପୂର୍ଣ୍ଣ ସ୍ଥାନ ଇଏ, ପର୍ଯ୍ୟଟନ ଦେବୀଙ୍କର ସ୍ଥାନ ଇଏ। ପାରିପାର୍ଶ୍ୱ ପରିସ୍ଥିତିରେ ମଧ୍ୟ ସମୁଦ୍ର ତାର ରହିଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ପରିବେଶ। କିନ୍ତୁ ଆଜି କରୋନା ସମୟରେ ଦୀର୍ଘ 2 ବର୍ଷ ହେଲାଣି କେଉଁଭଳି ଭାବରେ ଏଠି ନୀତିକ୍ରାନ୍ତି କରାଯାଉଛି, ପର୍ଯ୍ୟଟକମାନେ ଆସୁଛନ୍ତି କି ନାହିଁ, ଶ୍ରଦ୍ଧାଳୁମାନେ ଆସୁଛନ୍ତି କି ନାହିଁ, ଆସନ୍ତୁ ସିଧାସଳଖ ଯିବା, ଯିଏ ଅଛନ୍ତି ମୁଖ୍ୟ ପୂଜାରୀ ତାଙ୍କଠୁ ପ୍ରତିକ୍ରିୟା ନେବା।
ମା ଯେତେବେଳେ ଆମର ସୃଷ୍ଟି ସର୍ଜନାଠୁ ମା ଅଛନ୍ତି, ତେଣୁକରି ସମଗ୍ର ଅର୍କ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଅଭୟା ରାମଚଣ୍ଡୀ। ମଙ୍ଗଳାଙ୍କ ସ୍ତୁତିରେ ଅଛି, ଲହ ଲହ ଜିହ୍ୱା ମା ସିନ୍ଦୁରେ ମୁଖମଣ୍ଡି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ। ସେଇ ମାଆଙ୍କ ପୀଠସ୍ଥଳୀ ଏଇ ରାମଚଣ୍ଡୀ ପୀଠସ୍ଥଳୀ। ମାଆଙ୍କୁ ପ୍ରଥମେ ବ୍ରହ୍ମା ସ୍ଥାପିତ କରି ବସେଇଥିଲେ, ରାମଚନ୍ଦ୍ର ପୂଜା କରିବାରୁ ମାଆଙ୍କ ନାଁ ରାମଚଣ୍ଡୀ ହେଇଛି।
ଆମେ ଦେଖୁଛୁ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସୁନାହାନ୍ତି, ବହୁତ କମ୍, କରୋନାକୁ ଲକ୍ଷ୍ୟ ରଖି ଆସୁନାହାନ୍ତି। ଆଗରୁ କେମିତି ଆସୁଥିଲେ ଏବଂ ବର୍ତ୍ତମାନର ପରିସ୍ଥିତି କ'ଣ ଅଛି?
ଆଗରୁ ବର୍ତ୍ତମାନ ଲୋକ କଥା ତ ଛାଡ଼ନ୍ତୁ, ଗାଡ଼ି ଖାଲି ଲାଗୁଥିଲା, ହଜାର ହଜାର ଗାଡ଼ି ଲାଗୁଥିଲା, ବସ୍ ଲାଗୁଥିଲା। ଆଉ ଆପଣ ମାଆଙ୍କୁ ଦର୍ଶନ କରିବାକୁ ହେଲେ ଧାଡ଼ିରେ ଠିଆ ହେବାକୁ ପଡ଼ୁଥିଲା। ହାରାହାରି 200 250 ଲୋକ ପରେ ଆପଣଙ୍କ ନମ୍ବର ଆସୁଥିଲା ଦର୍ଶନ କରିବା ପାଇଁ। ବର୍ତ୍ତମାନ ତ କରୋନା କାଳ ଆଜ୍ଞା, ଆମେ ସେବାୟତ ହତାଶ, ମା ବି ହତାଶ, ସମସ୍ତେ ଯେମିତି ପୂଜାନୀତି କରିକିରି ମାଆଙ୍କୁ ବଞ୍ଚେଇକି ରଖିବା କଥା। ଆଉ ବିଶେଷ ମାଆଙ୍କର ମାଛ ଭୋଗ, ପ୍ରଥମତଃ କୈବର୍ତ୍ତ ବେହେରା ମାନେ ମାଆଙ୍କୁ ମାଛ ଦେଇଥାନ୍ତି। ସେ ମାଛ ମାଆଙ୍କ ପାଖେ ଭୋଗ ଲାଗି ହୁଏ, ତା ଭିତରେ ପୋଡ଼ା ବଳି ବି ମଧ୍ୟ ହୁଏ।
ପ୍ରତିଦିନ ମାଛ ଭୋଗ ହୁଏ?
ପ୍ରତିଦିନ, ଅମାସିଆ ନାହିଁ, ସଂକ୍ରାନ୍ତି ନାହିଁ। ମା ଚଣ୍ଡୀ ମାଆଙ୍କ ପାଖରେ ଆଗରୁ ଛେଦ ବି ମଧ୍ୟ ହେଉଥିଲା। ଆଉ ମହାଦେବ ଏଠି ବାହାରିକି ନିର୍ଦ୍ଦେଶ କ୍ରମେ ଛେଦ ବନ୍ଦ ହେଇଛି। ଏଇଟା ପଶୁ ମନ୍ତ୍ର ଦେଇକିରି ବୋଦାକୁ ନେଇକି ସେମାନେ ତାଙ୍କୁ ଇଏ କରୁଛନ୍ତି।
ଏଠି ସବୁଠୁ ବଡ଼ ପର୍ବ କେଉଁଟା ପାଳନ କରାଯାଏ ମାଆଙ୍କର?
ମାଆଙ୍କର ମୁଖ୍ୟତଃ ମାଘ ସପ୍ତମୀ ମେଳା ହେଲା। ମାଘ ସପ୍ତମୀ ଚନ୍ଦ୍ରଭାଗା ମେଳା ସମୟରେ ଏଠି ହେଲା ବଡ଼ ପର୍ବ ମାଆଙ୍କର। ପର୍ବରେ ହାଣ୍ଡି ଭଙ୍ଗାଯାଏ, ତାପରେ ସ୍ତ୍ରୀ ଲୋକମାନେ ଆସି ମାନସିକ ରଖନ୍ତି, ଖେଚାଡ଼ି ରାନ୍ଧନ୍ତି ମାଆଙ୍କ ପୀଠସ୍ଥଳୀରେ। ଆଉ ଦଶହରା ସମୟରେ ବି ଷୋଳ ପୂଜା ଯେମିତି ପୀଠସ୍ଥଳୀ ମାନଙ୍କରେ ପୂଜା କରାଯାଏ, ସେମିତି ମଧ୍ୟ ଏଠି କରାଯାଏ। ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ, ଦେଶକୁ ମା ସୁଧାରି ଦିଅନ୍ତୁ, ଯେମିତି ପୂର୍ବ ଭଳି ଲୋକ ଆସୁଥିଲେ ସେମିତି ଆସନ୍ତୁ।
ଆମ ପାଖରେ ଜଣେ ଅଛନ୍ତି, ବ୍ୟବସାୟୀ ବନ୍ଧୁ ଅଛନ୍ତି। ସେ ଆଜି ଆସିଛନ୍ତି ଏଠି ପୀଠସ୍ଥଳୀକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଏବଂ କେଉଁଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା।
ଏଠି ଜଙ୍ଗଲ ମଧ୍ୟ ଦୋକାନ ଆଜ୍ଞା, ବ୍ୟବସାୟ ତ କିଛି କୁଆଡ଼େ ହେଉନି, ଗାଡ଼ି ମଟର ତ କୁଆଡ଼େ ଆସୁନି, ମନ୍ଦିର ଫନ୍ଦିର ସବୁ ବନ୍ଦ। ଆମେ ଟୁରିଷ୍ଟ ଉପରେ ଡିପେଣ୍ଡ କରି ଏଠି ବେପାର କରୁଛୁ। ବେପାର ବାଣିଜ୍ୟ ପୁରା ଠପ୍। ଆଉ ଏମିତି ସବୁଦିନ ଆସିବାକୁ ପଡ଼ିବ, ଦୋକାନ ଧଡ଼ାଧଡ଼ି ଯାହାହେଲେ କରିବାକୁ ପଡ଼ିବ, ଦୋକାନ ଧୂପ ଦେବାକୁ ପଡ଼ିବ। ତାପରେ ଆମେ ଦୋକାନ ଛାଡ଼ିଗଲେ ବି ଦୋକାନ ଚୋରି ହେବ, କାରଣ ଜଙ୍ଗଲ ମଝି ଦୋକାନ। ଆଉ ସେଥିପାଇଁ ଆସୁଛୁ।
ଦୈନିକ କେତେ ଲୋକ ଏଠିକି ଆସନ୍ତି, ଶ୍ରଦ୍ଧାଳୁ କେତେ ଆସନ୍ତି?
ଦୈନିକ ତ ଆଜ୍ଞା 50-60 ହଜାର ଲକ୍ଷ ଉପରେ ଲୋକ ଆସନ୍ତି। ଗାଡ଼ି ଘୋଡ଼ା ପ୍ରଚୁର ଆସେ, ବେପାର ପତ୍ର ବାଣିଜ୍ୟ ବି ଥାଲେ। ଏଇଠି ଆମେ ରାମଚଣ୍ଡୀରେ 100-150 ଦୋକାନୀ ଭାଇମାନେ ଅଛୁ। ଆଉ ଏମାନେ ତ କେବେ ବି କେହି ଆସୁନାହାନ୍ତି, ଯେ ବାଟରେ ଯିଏ ଅଛନ୍ତି। ଆଉ ତ ବେପାର ତ ନାହିଁ, କିଏ ଚାଷବାସ କରୁଛନ୍ତି, କିଏ ମାଛ ଧରିକି ଚଳୁଛନ୍ତି। ଏଠି ପାଖରେ ନଦୀ ଅଛି। ମାଆଙ୍କ ପାଖରେ ଏହା ପ୍ରାର୍ଥନା କରୁଛୁ, କେମିତି ଜଲ୍ଦି ଜଲ୍ଦି କରୋନା ଏ ଦେଶରୁ ଛାଡ଼ିକି ଚାଲିଯାଉ, ଆଉ ଆମେ କେମିତି ଟୁରିଷ୍ଟ ଆସନ୍ତୁ, ଆମେ ବେପାର କରି କେମିତି ଭଲରେ ରହୁ, ଏଇ ଆମ ମାଆଙ୍କ ପ୍ରାର୍ଥନା। ଆଉ।